ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦ୍ୱିତୀୟ ଦିନରେ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ ସହ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକ ଉତ୍ସବରେ ଯୋଗଦାନ। ଆଇଆଇଟିର ସମାବର୍ତ୍ତନ ଉତ୍ସବରେ ଛାତ୍ରଙ୍କୁ କଲେ ସମ୍ବର୍ଦ୍ଧିତ। ଦୁଇ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ଭୂୟସୀ ପ୍ରଶଂସା। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀମନ୍ଦିର ଗର୍ଭଗୃହକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଛନ୍ତି। ସକାଳ 7:30 ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ରାଷ୍ଟ୍ରପତି। ଦୀର୍ଘ 45 ମିନିଟ୍ ଧରି ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ବେଢ଼ା ବୁଲି ଦେଖିଥିଲେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ପରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି।
ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। ସୁନାବେଶର ଫଟୋ ଉପହାର ଦେଲା ପ୍ରଶାସନ। ଲକ୍ଷ୍ମୀଙ୍କ ମାଣ ପ୍ରତିମୂର୍ତ୍ତି ନେଲେ ରାଷ୍ଟ୍ରପତି ଦମ୍ପତି। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସକାଳୁ ସର୍କିଟ ହାଉସରୁ ସ୍ୱତନ୍ତ୍ର କ୍ୟାରକେଟ୍ ଯୋଗେ ଆସିଥିଲେ ରାଷ୍ଟ୍ରପତି। ଶ୍ରୀମନ୍ଦିର ସମ୍ମୁଖରେ ରାଷ୍ଟ୍ରପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ଗଜପତି ମହାରାଜ ସ୍ୱାଗତ କରିଥିବା ବେଳେ କୌଳିକ ପଣ୍ଡା ଖଣ୍ଡୁଆ ପାଟର ଉତ୍ତରୀୟ ଦେଇ ଭିତରକୁ ପାଛୋଟି ନେଇଥିଲେ। 45 ମିନିଟ୍ ସପତ୍ନୀକ ମନ୍ଦିର ବେଢ଼ା ବୁଲି ଦେଖିଥିଲେ ରାଷ୍ଟ୍ରପତି। ବେଢ଼ା ବୁଲିବା ସମୟରେ ଶ୍ରୀମନ୍ଦିରର ସ୍ୱଚ୍ଛତାକୁ ନେଇ ପ୍ରଶାସନ ସହ ଆଲୋଚନା କରିଥିଲେ। ଦର୍ଶନ ସାରି ଫେରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁନାବେଶର ଏକ ଫଟୋଚିତ୍ର ସହ ଲକ୍ଷ୍ମୀଙ୍କ ମାଣ ପ୍ରତିମୂର୍ତ୍ତି ପ୍ରଦାନ କରାଯାଇଥିଲା। ଏହାସହ ମହାପ୍ରଭୁଙ୍କର ଶୁଖିଲା ଭୋଗ ପ୍ରଦାନ କରାଯାଇଥିଲା।
ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ପହଞ୍ଚିଲା ବେଳେ ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗଜପତି ମହାରାଜ, ଆଇନ ସଚିବ, ମୁଁ ଏବଂ ଜିଲ୍ଲାପାଳ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସ୍ୱାଗତ ଜଣାଇଲୁ। ତାପରେ ସିଂହଦ୍ୱାର ଦେଇ ସାତ ପାହାଚ ଦେଇ ଗରୁଡ଼ ଖମ୍ବରେ ପ୍ରଥମେ ଗରୁଡ଼ ଖମ୍ବ ନିକଟରୁ ପ୍ରଥମେ ଶ୍ରୀଜୀଉଙ୍କର ଦର୍ଶନ କଲେ। ଗରୁଡ଼ ଖମ୍ବ ପାଖରୁ ଭିତର ବାହାର କାଠ, ବାହାର କାଠ ତାପରେ ଭିତର କାଠ ଏବଂ ସର୍ବଶେଷରେ ଗର୍ଭଗୃହ ମଧ୍ୟରେ ଯାଇ ପ୍ରଭୁମାନଙ୍କର ଦର୍ଶନ କଲେ।
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ରତ୍ନ ସିଂହାସନରେ ତିନି ଠାକୁରଙ୍କ ପାଖରେ ସେ ମୁଣ୍ଡ ଲଗେଇ ସଂକଳ୍ପ ମଧ୍ୟ କରିଥିଲେ, ଦୀପ ମଧ୍ୟ ବସାଇଥିଲେ। ତାପରେ ସିଂହ ବାହାରକୁ ବାହାରି ମୁକ୍ତିମଣ୍ଡପ ଯାଇ ମୁକ୍ତିମଣ୍ଡପରେ ମୁଣ୍ଡିଆ ମାରି ବିମଳା ମନ୍ଦିର ଦର୍ଶନ କରି ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରି ବାହାରକୁ ବାହାରିଥିଲେ।
ସିଂହଦ୍ୱାର ତାଙ୍କୁ ରିସିଭ୍ କଲୁ, 22 ବାଚ ଦେଇକିରି ଗରୁଡ଼ ସ୍ତମ୍ଭ ଦେଇକିରି ମହାପ୍ରଭୁଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ। ଦର୍ଶନ କରିକି ଫୁଲ ସେବା ପୂଜା କଲେ, ଫୁଲ ବ୍ୟବସ୍ଥା କରିଥିଲୁ, ଦୀପ ବ୍ୟବସ୍ଥା କରିଥିଲୁ, ଫୁଲ ମହାପ୍ରଭୁଙ୍କୁ ଚଢ଼େଇଲେ, ଦୀପ ଲଗେଇଲେ, ପରିକ୍ରମା କଲେ। ପରିକ୍ରମା କରିକିରି ଆସିକିରି ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କର ଆଶୀର୍ବାଦ ନେଲେ। ତାପରେ ବିମଳା ମନ୍ଦିରକୁ ଦର୍ଶନ କଲେ, ତାପରେ ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କଲେ।
ଉତ୍କର୍ଷ କଳାର ଦେଶ ଉତ୍କଳ, ବିଦ୍ୟାର ନଗରୀ ପୁରୀ। ଅଧିକ ଭାଷା ଜାଣିଲେ ବିଜ୍ଞତା ବୃଦ୍ଧି ପାଏ ବୋଲି କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରୀୟ ସଂସ୍କୃତି ସଂସ୍ଥାନର ଶତବାର୍ଷିକ ଉତ୍ସବରେ ଯୋଗଦେଇ ସଂସ୍କୃତ ଭାଷାରେ ଉତ୍କଳର ଗୌରବ ବଖାଣିଥିଲେ ରାଷ୍ଟ୍ରପତି। ମହାପ୍ରଭୁ ଜଗନ୍ନାଥଙ୍କଠାରୁ ଆରମ୍ଭ କରି ଜୟରାଜ ଗୁରୁଙ୍କ ସ୍ମୃତିଚାରଣ କରିଥିଲେ। ରାଷ୍ଟ୍ରୀୟ ସଂସ୍କୃତି ସଂସ୍ଥାନର ସଫଳତା ପାଇଁ ଗଜପତି ମହାରାଜାଙ୍କୁ ଧନ୍ୟବାଦ ଜଣାଇଥିଲେ। ଶ୍ରୀଜୀଉଙ୍କ ନିକଟରେ ଦେଶବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିବା ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଛନ୍ତି।
प्रातः प्रभु जगन्नाथ जी के मंदिर में पूजा अर्चना का सौभाग्य मिला। मैंने वहाँ पर सभी देशवासियों की सुख, समृद्धि और मंगलमय जीवन हेतु प्रभु जगन्नाथ से प्रार्थना की।
ଏହି ଅବସରରେ ନବକଳେବର ସ୍ମାରକୀ ମୁଦ୍ରା ଲୋକାର୍ପିତ ହୋଇଛି। 1000 ଟଙ୍କିଆ ଏବଂ 10 ଟଙ୍କିଆ ମୁଦ୍ରା ଲୋକାର୍ପିତ କରିଛନ୍ତି ରାଷ୍ଟ୍ରପତି। ପରେ ଭୁବନେଶ୍ୱର ଫେରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.